ସାରର କଳା ବଜାରୀକୁ ନେଇ କୋରାପୁଟ ଜିଲ୍ଲା କୋଟପାଡ଼ ଲ୍ୟାମ୍ପ ସମ୍ମୁଖରେ ଚାଷୀଙ୍କ ଧାରଣା। ଚାଷୀଙ୍କ କହିବା ଅନୁଯାୟୀ, ସରକାରଙ୍କ ତରଫରୁ ଆସୁଥିବା ସାର ଚାଷୀଙ୍କୁ ଦିଆ ନଯାଇ ଦଲାଲ ମାଧ୍ୟମରେ ବାହାରେ ଚଢ଼ା ଦାମରେ ବିକ୍ରି କରାଯାଉଛି। ଚାଷୀ ସାର ପାଇଁ ଯେତେବେଳେ ଲ୍ୟାମ୍ପକୁ ଯାଉଛନ୍ତି, ଲ୍ୟାମ୍ପ ଦେଖାଉଛି ଡିଲରକୁ, ଡିଲର ଦେଖାଉଛି ଲ୍ୟାମ୍ପକୁ। ଶେଷରେ ଚାଷୀ ହତାଶ ହୋଇ କୋଟପାଡ଼ ବୋରିଗୁମା 63 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ଲ୍ୟାମ୍ପ ବିରୋଧରେ ନାରାବାଜି ଦେଇଥିଲେ।
କ'ଣ କାରଣ ଥିବ? ଚାଷୀ ଦଲାଲ ବି ଏଇଠି ଅଛନ୍ତି, ଆମର ଦଲାଲ ମାନେ ଅଛନ୍ତି। ଯଦି ଚାଷ ସାର ଆସୁଛି ଏଠି, ତ ଚାଷ ଯାଉଛି କୁଆଡ଼େ ଭାଇ? ସେ ତଦନ୍ତ କରିବାର ଅଛି। ଆମେ ତଦନ୍ତ ପାଇଁ ଆସିଛୁ। ଚାଷୀମାନଙ୍କର ଦର୍ଦ ବି ଦେଖୁଛୁ, କାନ୍ଦିଛନ୍ତି ଚାଷୀ भाई, रो रहे हैं चाषी, रो रहे हैं। इनकी दर्द हम लोग नहीं समझेंगे तो कौन समझेगा भाई? समझेगा भारतीय जनता पार्टी से नरेंद्र मोदी जब भाई जब खाद बेचता है उड़ीसा को, भाई उड़ीसा से डिस्ट्रीब्यूट होता है, तो छोटे छोटे दलाल होंगे इनके सेटिंग में। जब तो खाद जा रहा होगा ना कहीं, तो भाई एक एकड़ में एक मतलब एक पैकेट दिया जा रहा है, तो 10 एकड़ में 10 पैकेट देना चाहिए, लेकिन ऐसा नहीं कर रहे हैं। यहाँ पे 10 एकड़ को भी एक पैकेट दे रहे हैं, 20 एकड़ वाले भी एक पैकेट ले जा रहे हैं। ऐसा हो रहा है ना चाची भाई? इसका आज मतलब हमारा चक्का जाम करने का कोई प्लान ही नहीं था। चाषी का मजबूर हो गए, रो रहे, କାନ୍ଦୁଛନ୍ତି ଚାଷୀ, କାନ୍ଦୁଛନ୍ତି ଭାଇ। ସେଟା ପାଇଁ ଆଜି ରାଜ ରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେଇଗଲୁ। ଆମେ ସମର୍ଥନକୁ ଆସିଛୁ। ଧନ୍ୟବାଦ।
ବର୍ଷା ଅଭାବ ଯୋଗରେ କେତେ ମଟର ପାଣି ଲଗେଇକିରି ଦୁନିଆ ଜିନିଷ କରିକିରି ଯେଉଁ ଚାଷ କଷ୍ଟ କରି କରୁଛନ୍ତି ଚାଷୀମାନେ, ଯଦି ସମାନ ଟାଇମଲି ଚାଷ ଯଦି ଜମିରେ ପଡ଼ିବ ନାହିଁ ବୋଲେ ଚାଷୀମାନେ ସର୍ବଶାନ୍ତ ହେଇଯିବେ। ତ ତାର ପାଇଁ ଦାୟୀ ରହିବ କିଏ? ଏ ପ୍ରଶାସନ ଦାୟୀ ରହିବ କି? ଆଉ ଏଇ ଅଞ୍ଚଳରେ ବ୍ଲକରେ ବ୍ଲାକରେ ସାର ବିକ୍ରି ହେଉଛି 700-800 ଟଙ୍କା ଲେଖା ଗୋଟେ ଲେଖା ୟୁରିଆ ପ୍ୟାକେଟ୍, ଯେଉଁଟାକି ତାର ରେଟ୍ 268 ଟଙ୍କା ସରକାର ରେଟ୍। ହେଲେ ବ୍ଲାକରେ ତାଙ୍କର ପାଖକୁ ଗଲା କୁଆଡ଼େ ସାର? ସେମାନେ ବିକୁଛନ୍ତି। ଲ୍ୟାମ୍ପରେ ସପ୍ଲାଏ ହେଉଛି, ଲ୍ୟାମ୍ପ ମାଧ୍ୟମରେ ଯାଉଥିବ ନାଇଁ ତ ବୋଲେ ଏ ଅଞ୍ଚଳରେ ସରକାରଙ୍କ ତରଫରୁ ଯେତିକି ଯାକ ଅଥରାଇଜ୍ ଡିଲର୍ସ ଅଛନ୍ତି, ତାଙ୍କର ମାଧ୍ୟମରେ ଯାଉଥିବ। ତ ଆମେ ଏଇଠି କୋଶ୍ଚିନ୍ କରିବା ପାଇଁ ଚାହୁଁଛୁ, ଯେଉଁ କେଉଁ ଭଳିଆ ସେଇଟା ଆମକୁ ସାରଟା ବ୍ଲାକ୍ ହେବା ପାଇଁ ଗଲା, ସେ ବାହାରକୁ ଗଲା। ଏକରେ ଏମାନେ ସେମାନେ ତାଙ୍କର ଭିତରେ ପ୍ରିୟା ପ୍ରୀତି ଅଛି, ତାଙ୍କର ସଂଯୋଗ ଅଛି ଭିତରିଆ। ତ ଆଧାର କାର୍ଡ଼ ଯଦି ସେମାନେ ଦେଇଛନ୍ତି, କେଉଁ ଆଧାର କାର୍ଡ଼? ପ୍ରତ୍ୟେକ ଲୋକଙ୍କୁ ଆଧାର କାର୍ଡ଼ ଅଛି। ପ୍ରତ୍ୟେକ ତାର ଅର୍ଥ ନାହିଁ ଯେ ପ୍ରତ୍ୟେକ ଆଧାର କାର୍ଡ଼ର ଜମି ଅଛି। ସେଭଳିଆ ଏମାନେ ସବୁ ଆଗରୁ ବ୍ଲାକ୍ କରିକି ବିକି ଦେଇଛନ୍ତି, ସେ ଗୋଦାମରେ ଗଚ୍ଛିତ କରି ରଖିଛନ୍ତି। ତାକୁ ଆମେ ବାହାନା କରିକିରି ତାଙ୍କର ଗୋଟେ ଷଡ଼ଯନ୍ତ୍ର ଅଛି, ସେମାନେ କମ୍ ଷ୍ଟୋରେଜ୍ ଦେଖେଇବେ, ପ୍ଲସ୍ ସେମାନେ ଉଚ୍ଚ ରେଟ୍ରେ ବିକିବେ, ତାର କମିଶନ ଏମାନେ ବାଣ୍ଟିକି ଖାଇବେ ବୋଲି ଆମକୁ ସନ୍ଦେହ। ଆମେ ଦାବି କରୁଛୁ ସରକାର ଏଠାରେ ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ ଏବଂ ଆମର ସେଇ ଜିନିଷଟା ସମାଧାନ କରିବେ ବୋଲିକିରି।
ଲୋକ ରାଜରାସ୍ତାରେ ରହି ସେମାନଙ୍କ ଚାଷୀର ହକ୍ ନେବା ପାଇଁ ସେମାନେ ଯେଉଁ ଦାବି କରୁଛନ୍ତି, ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ
ଲ୍ୟାମ୍ପ ଚାଷୀଙ୍କୁ ସାର ନଦେଇ ଦଲାଲ ମାଧ୍ୟମରେ ବାହାରେ ଚଢ଼ା ଦାମରେ ବିକ୍ରି କରୁଛି। ଦୀର୍ଘ 15 ଦିନ ହେବ କୋଟପାଡ଼ ବ୍ଲକର 17ଟି ପଞ୍ଚାୟତର ଚାଷୀ ସାର ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣେ ଚାଷୀ ଚାଷ କାମ ପାଇଁ ଧାର ଉଧାର କରି ଚାଷ କାମ ଆରମ୍ଭ କରିଛି, କିନ୍ତୁ ସାର ନ ମିଳିବା ଯୋଗୁଁ ଧାନ ନଷ୍ଟ ହେବାକୁ ବସିଲାଣି। ଦୀର୍ଘ ଦିନ ହେବ ସାରର ଅଭାବ ଲାଗି ରହିଥିଲେ ମଧ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନଥିବା ଦେଖିବା ପାଇଁ ମିଳିଛି। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରୁଥିବା ବେଳେ ଚାଷୀମାନଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏହିଭଳି ସାରର ଅଭାବ ଦେଖାଦେବ, ତେବେ ଅଞ୍ଚଳବାସୀ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋଟପାଡ଼ ଲ୍ୟାମ୍ପରେ ବିଭିନ୍ନ ସମୟରେ ଦୁର୍ନୀତି ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। କୋଟପଡ଼ା ଲ୍ୟାମ୍ପର ଏହିଭଳି ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବହୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଚାଷୀଙ୍କୁ ସାର ନ ମିଳେ, ତେବେ ଚାଷୀମାନେ ରାଜରାସ୍ତାରେ ଏହିଭଳି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।